କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଥିବା ଆଇସିଡିଏସ୍ ବା ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ କାର୍ଯ୍ୟାଳୟରେ ମହାଦୁର୍ନୀତିର ଗନ୍ଧ ଏବେ ବାରି ହେଉଛି। ଅଙ୍ଗନବାଡ଼ି କେନ୍ଦ୍ରକୁ 3ରୁ 6 ବର୍ଷର ଶିଶୁକୁ ଯୋଗାଣ ହେଉଥିବା ଚାଉଳକୁ ମଧ୍ୟ ବାଟମାରଣା କରୁଛନ୍ତି। ମାସ ମାସ ଧରି ସମ୍ପୃକ୍ତ ଚାଉଳ ଯୋଗାଣକାରୀ ସଂସ୍ଥା ଚାଉଳ ଯୋଗାଣ କରୁନାହାନ୍ତି। ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀମାନେ ଚାଉଳ ଉଦ୍ଧାର ଆଣି ଶିଶୁଙ୍କୁ ରନ୍ଧା ଖାଦ୍ୟ ଦେଉଥିବା ବେଳେ ଅନେକ କେନ୍ଦ୍ରରେ ଚାଉଳ ନଥିବା ଯୋଗୁଁ ରନ୍ଧା ମଧ୍ୟ ହେଉନାହିଁ। ସମ୍ପୃକ୍ତ ଯୋଗାଣକାରୀ ସଂସ୍ଥା ଚାଉଳ ଯୋଗାଣ କରୁନଥିବା ନେଇ ଜିଲ୍ଲା ପ୍ରଶାସନକୁ ସିଡିପିଓ ଜଣାଇଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀମାନେ ଚୁପ୍ ରହୁଛନ୍ତି। ଗୋଟିଏ ପଟେ ସିଡିପିଓ ଅସହାୟ ହୋଇପଡ଼ିଥିବା ବେଳେ ଅନ୍ୟପଟେ ହଡପ କରୁଥିବା ଏହି ଚାଉଳରେ ଜିଲ୍ଲା ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ, ତା ତଳକୁ ଯୋଗାଣକାରୀ ସଂସ୍ଥା କାହାର ଭାଗ କେତେ ବୋଲି ମଧ୍ୟ ସାଧାରଣରେ ଆଲୋଚନା ହେଉଛି। ଜୁନାଗଡ଼ ଆଇସିଡିଏସ୍ ଅଧୀନରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ନବରଙ୍ଗପୁର ଜିଲ୍ଲାର ଏକ ସଂସ୍ଥା ଚାଉଳ ଯୋଗାଣ ପାଇଁ ନ୍ୟସ୍ତ କରାଯାଇଛି। ଚାଉଳ ଯୋଗାଣକାରୀ ସଂସ୍ଥା ବର୍ଷକୁ ଚାରିଥର ଚାଉଳ ଯୋଗାଉଥିବା ବେଳେ ପ୍ରତି 3 ମାସରେ ଥରେ ସମ୍ପୃକ୍ତ ଯୋଗାଣକାରୀ ସଂସ୍ଥା ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଉଳ ଯୋଗାଣ କରିବା କଥା। କିନ୍ତୁ ମାସ ମାସ ଧରି ଚାଉଳ ଯୋଗାଣ ନ କରିବାରୁ ଶିଶୁଙ୍କ ପାଇଁ ଏବେ ଖାଦ୍ୟ ରନ୍ଧା ବନ୍ଦ ହୋଇଛି। ଏହି ସଂସ୍ଥା ଜୁନାଗଡ଼ ନୁହେଁ, ସମ୍ପୂର୍ଣ୍ଣ ଭାବେ କଳାହାଣ୍ଡି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଉଳ ଏବଂ ସମସ୍ତ ଛତୁଆ ପ୍ରସ୍ତୁତ କରୁଥିବା ଏସ୍ଏସ୍ଜିକୁ ଗହମ ଯୋଗାଉଛି। ଏହି ଯୋଗାଣକାରୀ ସଂସ୍ଥା ଉପରେ କାହାର ହାତ ଅଛି, ଯାହା ପାଇଁ ସିଡିପିଓ ଅଭିଯୋଗ କଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ।
ମନୋରମା ମାହାଲି, ସମିତିର ପ୍ରେସିଡେଣ୍ଟ। ନାଇଁ, ସେମାନେ 3 ମାସ ଥରେ ଦେବାର କଥା, 5 ମାସ 6 ମାସ ଥରେ ଦଉଛନ୍। ପିଲା ଛୁଟି ଖାଇବାର୍ ଲାଗି ଅବହେଳା କରୁଛନ୍।
କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଏବେ ଏଇମନ୍ତେ ଦିଆ ନାଇଛୁ, ଅଲଗା ସଂଗଠିକୁ ଦିଆଯାଉ ବୋଲିକରି ଆମେ ସବୁ ସ୍ଥିର କରୁଛୁ।
ଦମୟନ୍ତୀ ସାହୁ, ଜୁନାଗଡ଼।
ଏ ଯେନ୍ ଅଙ୍ଗନବାଡ଼ି ମାନଙ୍କର ତି ଚାଉଳ ଦଉଛେ ପିଲା ଛୁଆ ଖାଇବା ଲାଗି, କେନ୍ତା କରି କାଣା ଦଉଛେ?
ନାଇଁ, ଦିଆ ହଉଛି, ସେମାନେ 5 ମାସେ 4 ମାସେ ଦେଇ ଦଉଛନ୍, 3 ମାସ ଦେବା କଥା।
ହଁ ହଁ
ଛୁଆମାନଙ୍କୁ ଭଲ କରି ଦିଆ ଯିବାର ନାଇଁ, କିଛି ନାଇଁ। ସେମାନକେ ପାଠ ପଢ଼ା ବି ଭଲ କରି ନାଇଁ ହେବା।
କାଣା ବେଲେ କାଣା ଅସୁବିଧା ହଉଛି ଚାଉଳ ନାଇଁ ଦେବାର?
ଚଉଲ ଅସୁବିଧା ହଉଛି, ସେମାନେ ଦେବାର ତ ନାଇଁ ଟୋଟାଲି କିଛି ବି।
ହୁଁ ହୁଁ
ଆରୁ ପିଲା ଛୁଆ ଅଣ୍ଡା ଦେବାଟା ବି ଅସୁବିଧା କରୁଛନ୍।
ହୁଁ ହୁଁ
ଆର୍ ସେ ବାହାର ଲୋକେ ତାଙ୍କୁ ଦିଆଯାଇଛି।
ହୁଁ ହୁଁ
ତ ବାହାର ଲୋକ ନାଇଁ ଦେଇକରି ଆମ ଜୁନାଗଡ଼ ଏସ୍ଏଚ୍ଜି ଗ୍ରୁପ୍କେ ଦିଆଯାଉ।
ହୁଁ ହୁଁ
ସେମାନେ ଆମେ ଦେଲେ ଭଲ କରି ଆମେ କାମ କରମୁ। ବାହାର ଲୋକ ଦେଲେ କରିପାରମୁ, ବାହାର ଲୋକ କରିପାରମୁ କାମ?
ହୁଁ ହୁଁ
ଏସ୍ଏଚ୍ଜି ଗ୍ରୁପ୍ରେ ଦିଆଯାଉ।
ଜୁନାଗଡ଼ ଆଇସିଡିଏସ୍ ଅଧୀନରେ 10,113 ଜଣର 3ରୁ 6 ବର୍ଷର ଶିଶୁ ରନ୍ଧା ଖାଦ୍ୟ ଖାଇଥାନ୍ତି। ପ୍ରତିଦିନ ଜଣେ ଶିଶୁଙ୍କୁ 80 ଗ୍ରାମ ହିସାବରେ ମାସକୁ 2 କେଜି ଚାଉଳ ଦିଆଯାଇଥିଲା। ଜଣେ ଶିଶୁ ପିଛା ବର୍ଷକୁ 24 କେଜି ହିସାବରେ 10,313 ଶିଶୁଙ୍କୁ ପ୍ରତିବର୍ଷ 2475 କୁଇଣ୍ଟାଲ 2 କେଜି ଚାଉଳ ଯୋଗାଣ ହୋଇଥାଏ। ତେବେ କମ୍ ଚାଉଳ ଯୋଗାଣ ଯୋଗୁଁ କେନ୍ଦ୍ରମାନଙ୍କରେ ଶିଶୁମାନଙ୍କୁ ଅନେକ ସମୟରେ ରନ୍ଧା ଖାଦ୍ୟ ବନ୍ଦ କରିଦିଆଯାଏ। କିଛି ଅଙ୍ଗନବାଡ଼ି କର୍ମୀ ଚାଉଳ ମିଳିବା ଆଶାରେ ଉଧାରରେ ଚାଉଳ ଆଣି ଶିଶୁମାନଙ୍କୁ ଖାଇବାକୁ ଦେଇଥାନ୍ତି। ପରେ ଯଦି ଅଧିକାରୀମାନଙ୍କୁ ଏନେଇ ଅଭିଯୋଗ କଲେ ତାଙ୍କର ନାଲି ଆଖିର ଶିକାର ମଧ୍ୟ ହେଉଥିବା ଅଭିଯୋଗ ହେଉଛି। ଫଳରେ କମ୍ ଦରମାରେ କାମ କରୁଥିବା ଅଙ୍ଗନବାଡ଼ି କର୍ମୀମାନେ ସବୁ ଜାଣି ମଧ୍ୟ ମୁହଁ ଖୋଲୁନାହାନ୍ତି। ଅନ୍ୟପକ୍ଷରେ ଏହି ବାଟ ମାରଣା ହେଉଥିବା ଚାଉଳ ଆଇସିଡିଏସ୍ ଅଫିସରୁ ଜିଲ୍ଲା ଅଧିକାରୀମାନଙ୍କ ପକେଟ ମଧ୍ୟ ଗରମ ହୋଇଥାଏ। ତେଣୁ ଯେତେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ତେଣୁ ଏହା ଉପରେ ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରାଯିବା ସହିତ ସମ୍ପୃକ୍ତ ଚାଉଳ ଯୋଗାଣକାରୀ ସଂସ୍ଥାକୁ ବହିଷ୍କାର କରିବା ପାଇଁ ସାଧାରଣରେ ଦାବି
ଏଇଟା ଏ ଚାଉଳ ମାନେ ଛୁଆ ମାନେ ଖାଇବାଟା ଭଲ କରି ଦଉଛନ୍ କେଁ?
ମାଟିଗାଁ। ଭଲ କରି ନେଇ ଦେବାର, 6 ମାସେ ଥରେ ଦେଲା। ଦୁଇ ଥର, ଦୁଇ ବୁରା କି ତିନି ବୁରା ପକେଇଦେଲା। ଆର୍ କୋଇଲା ବେଲେ ଆମର କଥା ନାଇଁ ଶୁନବାର ନା, ସେ ଧରି କରି ପଲେଇ ଯାଉଛି ନା। ଦୁଇ ବୁରା ତିନି ବୁରା ପକେଇଦେଲା ଆର୍ ପଲେଇ ଗଲା। ଉଧାରି ରାନ୍ଧିଥିନୁ, ସେ ଚୁଲ ଦେଲା କେ ସରିଗଲା। ଏବେ କାଇଁଟା ରାନ୍ଧମୁ?
ଅସୁବିଧା ହଉଛି।
ଅସୁବିଧା ନା।
ପିଲା ଛୁଆ ଖାଉଛନ୍ କେନ୍ତା?
ପିଲା ଛୁଆ ଖାଉଛେ, ଉଧାର କରି କରି ଫେର୍ ରାନ୍ଧୁଛୁ ଆରି।
ହଁ ହଁ
ଆସୁଛେ ପିଲା ଛୁଆ। ଆର୍ ରନ୍ଧା ବଢା ହଉଛେ ଠିକ ସେ।
ହଁ ହଁ
ଚାଉଳ ନାଇଁ ପାଇ ପହଞ୍ଚି ପାରବାର ନା ଆମର।
କେତେ ଦିନ କେ ଥରେ ଦଉଛେ ଏନୁ?
6 ମାସେ ଥରେ ଆନଲା ଏଥର।
ହୁଁ ହୁଁ
ଆର୍ ଏବେ ତ ଆର୍ ଚଉଲ ନାଇଁ ଦେବାର ନା, 3 ମାସେ ଥରେ କାନସି। 3 ମାସର ଚଉଲ ଦେଲା ବେଲେ କେତେ ଦିନ ଯିବା ହେଟା? ସେ ପହଞ୍ଚେଇ ନାଇଁ ପାରବାର ଚଉଲ ଆମର ଲୋକନେ।
ବେଲେ 3 ମାସ କେ ଥରେ ଦଉଛେ କେଁ?
3 ମାସ କେ ଏବେ ନାଇଁ ଦି, 6 ମାସେ ଥରେ ଦେଲା ଯେ ଦୁଇ ବୁରା କି ତିନି ବୁରା ଦେଇଦେଲା ଆର୍ ପଲେଇ ଗଲା। ପଲେଇ ଗଲା, ସେ ଚଉଲ ଉଧାରି ଖାଇଥିଲାଟା ତ ଗଲା ନା। ଆମେ ଯେନ୍ ପଇସା କାଗଜ ତୀର ପଇସା ମାନେ ପଡଲା ତିଟା ପୁଣି ଘିନି କରି ପୁଣି ରାନ୍ଧୁଛୁ ଆର୍ ଉଧାରି ପୁଣି ରାନ୍ଧୁଛୁ।
ଅନେକ ଅଙ୍ଗନବାଡ଼ି ସେଣ୍ଟର ମାନକେ ଚାଉଳ ଠିକ୍ ସେ ଯୋଗାଣ ନାଇଁ ହେଇପାରବାର୍, ଛୁଆମାନେ ଉପାସରେ ଯାଉଛନ୍। ଏ ଉପରେ ଆପଣ କାଣା କହିବେ?
ଆମେ ତ ସେଟା ମୁଁ କମ୍ପ୍ଲେନ୍ ଦେଇଛି, ସବ୍ କଲେକ୍ଟରଙ୍କୁ ଲେଖିକି ଦେଇଛି, ଡିଏସ୍ଡବ୍ଲ୍ୟୁଙ୍କୁ ବି ଦେଇଛି, ମୁଁ ଲେଖିକି ଜଣେଇଛି। ସେ ତ ଦବ ଦବ କହୁଛି, ଦେଇପାରୁନି। ଆଉ କେଉଁଠି ଦେଉଛି, କେଉଁଠି ଦଉନି, ଏଇଭଳିଆ କହୁଛି।
ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ବିଭାଗ ତରଫରୁ ମ୍ୟାଡ଼ାମ୍ ତାକୁ ଫୋନ୍ କରିକି କହିଛନ୍ତି, ଆମକୁ ବି ମାଗୁଛନ୍ତି ସେ କେଉଁ କେଉଁ ଜାଗାରେ ଦେଇଛି ନ ଦେଇଛି। ମୁଁ ବି ଲେଖିକି ଜଣେଇଛି।
କେତେ ସେଣ୍ଟର ଅଛି ମ୍ୟାଡ଼ାମ୍ ଚାଉଳ ନେଇ ପହଞ୍ଚି ପାରବା?
ଏବେ ତ ଚାଉଳ ସେ କ'ଣ କରୁଛି କି ଗୋଟେ ସେକ୍ଟରର 5ଟା ଜାଗାରେ ଦେଉଛି ଆଉ 3ଟା ଜାଗାରେ ଦେଉନି, ଏଇଭଳିଆ କରୁଛି। ସେମିତି ହେଇକି ସେ କହୁଛି ମୋର ଜଣେ ଲୋକ, ମୁଁ ଅସୁବିଧା ହେଉଛି, ଏଇଭଳିଆ କହୁଛି ତ।
ନାଇଁ, ଆମ ବ୍ଲକରେ ଦୁର୍ଗମ ଅଞ୍ଚଳ ଯଥା ସୁରୁଲି, ସୁପେଲ, କୁସୁମବରା, ଟଲଡୁଣ୍ଡା, ଉପରଡୁଣ୍ଡା, ବିଜୁରାଦର, ଲଖନାପଡ଼ା ସବୁ ଅଛି। ସେଠି ତ ପ୍ରାୟ ଅପହଞ୍ଚ ହେଇଯାଉଛି।
ହଁ, ମୁଁ ତାକୁ କହୁଛି, ଷ୍ଟେପ୍ ନେଉଛି, ତାକୁ ଫୋନ୍ କରିକି ବି ଡାକୁଛି, କଥା ହେଉଛି, ଉପରକୁ ବି ଜଣାଉଛି। ଆଉ କ'ଣ କରିବି? ଏବେ ଆଉ ଥରେ ସବ୍ କଲେକ୍ଟରଙ୍କୁ ଲେଖିକି ଦେବି ଆଉ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଜେ ନ୍ୟୁଜ୍।